Hello students, welcome to my channel World of Biology. ତ ଆମର ଏଇ ଚ୍ୟାନେଲରେ ଆଜି ଆମେ ପଢ଼ିବା ବ୍ରାଞ୍ଚେସ୍ ଅଫ୍ ବାୟୋଲୋଜି ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିବା ବାୟୋଲୋଜି କ'ଣ। Biology is a branch of science that deals with the living organisms and their vital processes. ତ ପ୍ରତ୍ୟେକ ଲିଭିଂ ଅର୍ଗାନିଜମ୍ ବିଷୟରେ ଷ୍ଟଡି କରିବାକୁ ବାୟୋଲୋଜି ବୋଲି କୁହାଯାଇଥାଏ। ତାପରେ ଦେଖିବା what is anatomy? Study of the structure of living things and their parts. ପ୍ରତ୍ୟେକ ଅର୍ଗାନିଜମଙ୍କର ତାଙ୍କର ଇଣ୍ଟରନାଲ୍ ପାର୍ଟସ୍ ବିଷୟରେ ଷ୍ଟଡି କରିବାକୁ ଆନାଟୋମି ବୋଲି କୁହାଯାଇଥାଏ। ତାପରେ ଦେଖିବା what is astrobiology? Study of living universe. Universe ବିଷୟରେ ଷ୍ଟଡି କରିବାକୁ ଆଷ୍ଟ୍ରୋବାୟୋଲୋଜି ବୋଲି କୁହାଯାଇଥାଏ। Biotechnology, study of technology related biology. ଆମର ବାୟୋଲୋଜିରେ କ'ଣ କ'ଣ ସବୁ ଟେକ୍ନୋଲୋଜି ୟୁଜ୍ ହେଇଥାଏ, ସେ ବିଷୟରେ ଷ୍ଟଡି କରିବାକୁ ଆମେ ବାୟୋଟେକ୍ନୋଲୋଜି ବୋଲି କହିଥାଉ। ଦେନ୍ ଆସିବ botany, deals with the scientific study of plants. ପ୍ରତ୍ୟେକ ପ୍ଲାଣ୍ଟସ୍ ମାନଙ୍କ ବିଷୟରେ ଷ୍ଟଡି କରିବାକୁ ବୋଟାନି ବୋଲି କୁହାଯାଇଥାଏ। ତାପରେ ଆସିବ biochemistry, study of chemical processes within or related to living organisms. ପ୍ରତ୍ୟେକ ଲିଭିଂ ଅର୍ଗାନିଜମ୍ ମାନଙ୍କ ଶରୀରରେ କ'ଣ କ'ଣ କେମିକାଲ ପ୍ରୋସେସେସ୍ ହେଉଛି, ସେ ବିଷୟରେ ଷ୍ଟଡି କରିବାକୁ ବାୟୋକେମିଷ୍ଟ୍ରି ବୋଲି କୁହାଯାଇଥାଏ। ତାପରେ ଦେଖିବା cell biology or cytology, study of cell structure and function. ଆମ ଶରୀରରେ ଥିବା ପ୍ରତ୍ୟେକ ସେଲ୍ ମାନଙ୍କର ଷ୍ଟ୍ରକ୍ଚର୍ ଆଣ୍ଡ ଫଙ୍କସନ୍ ବିଷୟରେ ଷ୍ଟଡି କରିବାକୁ ସେଲ୍ ବାୟୋଲୋଜି ବୋଲି କୁହାଯାଇଥାଏ। ସେଲ୍ ବାୟୋଲୋଜିକୁ ସାଇଟୋଲୋଜି ବୋଲି ମଧ୍ୟ କୁହାଯାଇଥାଏ। ଦେନ୍ ଆସିବ developmental biology, study of the growth and development processes of plants and animals. ପ୍ରତ୍ୟେକ ଆନିମଲ୍ସ ମାନଙ୍କର ଗ୍ରୋଥ୍ କିଭଳି ହେଉଛି, ଡେଭଲପମେଣ୍ଟ କିଭଳି ହେଉଛି, ସେଇ ରିଲେଟେଡ଼୍ ଷ୍ଟଡିକୁ ଡେଭଲପମେଣ୍ଟାଲ ବାୟୋଲୋଜି ବୋଲି କୁହାଯାଇଥାଏ। ଦେନ୍ ଆସିବ ଆମର evolutionary biology, study of evolutionary processes and diversification and adaptation of life over time. Animals ମାନେ କିଭଳି ତାଙ୍କର ଇଭଲ୍ୟୁସନାରୀ ପ୍ରୋସେସେସ୍ ହେଇଛି, ସେମାନେ କେମିତି ଆଡାପ୍ଟ କରିକି ରହିଛନ୍ତି ଆମର ଏନଭାୟରମେଣ୍ଟରେ, ସେ ବିଷୟରେ ଷ୍ଟଡି କରିବାକୁ ଇଭଲ୍ୟୁସନାରୀ ବାୟୋଲୋଜି ବୋଲି କୁହାଯାଇଥାଏ। ଦେନ୍ ଆସିବ ecology, study of how organisms and they interact with the environment around them. Organism ମାନଙ୍କ ବିଷୟରେ, ସେମାନେ କିଭଳି ଆମର ଏନଭାୟରମେଣ୍ଟ ସହିତ ଇଣ୍ଟରାକ୍ଟ କରିକି ରହିଛନ୍ତି, ସେ ବିଷୟରେ ଷ୍ଟଡି କରିବାକୁ ଇକୋଲୋଜି ବୋଲି କୁହାଯାଇଥାଏ। ଦେନ୍ ଆସିବ genetics, study of genes, genetic variation and heredity in life in living beings. Genes ବିଷୟରେ ଷ୍ଟଡି କରିବାକୁ, ଜେନେଟିକ୍ ଭାରିଏସନ୍ସ ବିଷୟରେ ଷ୍ଟଡି କରିବାକୁ, ଆମର ପ୍ରତ୍ୟେକ ଜିନ୍ସ କିଭଳି ଅଲଗା ଜିନ୍ସ ଠାରୁ ଭିନ୍ନ ହୋଇଥାଏ, ହେରିଡ଼ିଟି ବିଷୟରେ ଷ୍ଟଡି କରିବାକୁ ଜେନେଟିକ୍ସ ବୋଲି କୁହାଯାଇଥାଏ। Gerontology, study of aging, its physical, mental, social, psychological and cultural effect, etcetera. ଆମର ଏଜିଂ ବିଷୟରେ ଷ୍ଟଡି କରିବାକୁ ମୁଖ୍ୟତଃ ଜେରୋଣ୍ଟୋଲୋଜି ବୋଲି କୁହାଯାଇଥାଏ। ତାପରେ ଆସିବ human biology, study of human species, their evolution, genetics, heredity, anatomy and other aspects. ଆମର ହ୍ୟୁମାନ୍ ସ୍ପେସିସ୍ ବିଷୟରେ ଷ୍ଟଡି କରିବା, ଆମର ସେମାନେ କେମିତି ଇଭଲ୍ୟୁସନ୍ ହେଇଛି, ତାଙ୍କର ଜେନେଟିକ୍ସ, ଜିନ୍ସ କେମିତି ଆରେଞ୍ଜ ହେଇଛି, ତାଙ୍କର ଇଣ୍ଟରନାଲ୍ ପାର୍ଟସ୍ କେମିତି ଆରେଞ୍ଜ ହେଇଛି, ସେ ବିଷୟରେ ଷ୍ଟଡି କରିବାକୁ ହ୍ୟୁମାନ୍ ବାୟୋଲୋଜି ବୋଲି କୁହାଯାଇଥାଏ। Then human genetics, study of the human genome and transmission of genes from one generation to another. ଆମର ହ୍ୟୁମାନ୍ ଜିନ୍ସ ବିଷୟରେ ଷ୍ଟଡି କରିବା, ସେଗୁଡ଼ାକ କେମିତି ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍କୁ ଟ୍ରାନ୍ସଫର୍ ହେଉଛନ୍ତି, ସେ ରିଲେଟେଡ଼୍ ଷ୍ଟଡିକୁ ହ୍ୟୁମାନ୍ ଜେନେଟିକ୍ସ ବୋଲି କୁହାଯାଇଥାଏ। ଦେନ୍ ଆସିବ immunology, study of the immune system in all organisms. ପ୍ରତ୍ୟେକ ଅର୍ଗାନିଜମ୍ ମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ବିଷୟରେ ଷ୍ଟଡି କରିବାକୁ ଇମ୍ୟୁନୋଲୋଜି ବୋଲି କୁହାଯାଇଥାଏ। Then lichenology, study of lichens. Marine biology, study of marine organisms and their life. ଆମର ପ୍ରତ୍ୟେକ ସାମୁଦ୍ରିକ ଜୀବଙ୍କ ବିଷୟରେ, ତାଙ୍କ ଲାଇଫ୍ ବିଷୟରେ ଷ୍ଟଡି କରିବାକୁ ମେରାଇନ୍ ବାୟୋଲୋଜି ବୋଲି କୁହାଯାଇଥାଏ। Mycology, study of fungi. Microbiology, study of microorganisms. Then molecular biology, study of chemical structure and biological processes of molecules. ନା ଆମର କେମିତି ଆମ ଶରୀରରେ ଥିବା ମଲିକୁଲ୍ସ ଗୁଡ଼ାକ ଆରେଞ୍ଜ ହେଇଛନ୍ତି, ତାଙ୍କର କେମିକାଲ ଷ୍ଟ୍ରକ୍ଚର୍ କ'ଣ, କେମିକାଲି କ'ଣ କ'ଣ ଅଛି ତାଙ୍କ ସେଇ ସେଲ୍ ଗୁଡ଼ାକରେ, ସେ ବିଷୟରେ, ସେଇ ରିଲେଟେଡ଼୍ ଷ୍ଟଡ଼ିକୁ ମଲିକୁଲାର ବାୟୋଲୋଜି କୁହାଯାଇଥାଏ। Neurobiology, study of nervous system. Pathology, study of disease. Phycology, study of algae.
ତ ଫାଇକୋଲୋଜି ଆଣ୍ଡ ମାଇକୋଲୋଜି ଭିତରେ କନଫ୍ୟୁଜ୍ ହେବେନି। ମାଇକୋଲୋଜି ହେଉଛି study of fungus and phycology ହେଉଛି study of algae. Then parasitology, study of parasites, their host and their relationships. Parasites ବିଷୟରେ ଷ୍ଟଡି କରିବା, ତାଙ୍କ ହୋଷ୍ଟ ବିଷୟରେ ଜାଣିବା, ସେମାନେ କେମିତି ତାଙ୍କ ହୋଷ୍ଟ ସହିତ ରିଲେଟ୍ କରିକି ରହୁଛନ୍ତି, ସେ ବିଷୟରେ ଷ୍ଟଡିକୁ ପାରାସାଇଟୋଲୋଜି କୁହାଯାଇଥାଏ। ତାପରେ ଆସିବ taxonomy, study of naming, classification, arranging and describing living organisms. ତ ଆମର ଟ୍ୟାକ୍ସୋନୋମି ହେଉଛି ଗୋଟେ ଲିଭିଂ ଅର୍ଗାନିଜିମ୍ର ନେମିଂ କେମିତି କରାଯିବ, ତା'ର କ୍ଲାସିଫିକେସନ୍ କେମିତି କରାଯିବ, ତାକୁ କେଉଁଠି ଆରେଞ୍ଜ କରାଯିବ, ସେ ରିଲେଟେଡ଼୍ ଷ୍ଟଡ଼ିକୁ ଟ୍ୟାକ୍ସୋନୋମି ବୋଲି କୁହାଯାଇଥାଏ। Virology, study of virus. And the last one is zoology, study of plants and animal kingdom. ପ୍ରତ୍ୟେକ ଆମର ମୁଖ୍ୟତଃ ଆନିମଲ୍ କିଙ୍ଗଡ଼ମ୍ ବିଷୟରେ ଷ୍ଟଡି କରିବାକୁ ହିଁ ଜୁଲୋଜି ବୋଲି କୁହାଯାଇଥାଏ। ତ ଏଇଭଳି ଏ ତ ଗଲା ଆମର ବ୍ରାଞ୍ଚେସ୍ ଅଫ୍ ବାୟୋଲୋଜି ବିଷୟରେ। ୟାପରେ ଆମେ ଆହୁରି ଅନେକ ଗୁଡ଼ିଏ ବ୍ରାଞ୍ଚେସ୍ ବୋଟାନି ଏବଂ ଜୁଲୋଜି ବିଷୟରେ ଜାଣିବାକୁ ପାଇବା, ଯେଉଁଗୁଡ଼ାକି ଆମର ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେବ। ତେଣୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ସେମାନେ ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। Thank you.